କରୋନା ପାଇଁ ସ୍କୁଲ ଛୁଟି ହୋଇଥିବାରୁ ପିଲାଙ୍କ ପାଠପଢ଼ା ପଛାଇ ଯାଇଛି। ଏଥିପାଇଁ ପିଲାଙ୍କ ଲାଗି ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ଜାରି କରାଯାଇଛି। ଏନ୍ସିଇଆରଟି ସହଯୋଗିତାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏହାର ଉନ୍ମୋଚନ କରିଛନ୍ତି। ଏହା ଅନୁଯାୟୀ ପିଲାମାନେ କିଭଳି ବିକଳ୍ପ ଉପାୟରେ ଶିକ୍ଷକଙ୍କ ଟିଚିଂ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଅଭିଭାବକମାନେ ଶିକ୍ଷକଙ୍କଠାରୁ ଟିପ୍ସ ପାଇ ପିଲାଙ୍କୁ ପଢ଼ାଇ ପାରିବେ। ଏନ୍ସିଇଆରଟି ଆଗାମୀ 4 ସପ୍ତାହ ପାଇଁ ଷ୍ଟଡି ମ୍ୟାଟେରିଆଲ ପ୍ରସ୍ତୁତ କରିଛି। ଏହାଦ୍ୱାରା ପିଲାମାନେ ଘରେ ରହି ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଏପରିକି ରେଡ଼ିଓ, ଟେଲିଭିଜନ ଓ ଏସ୍ଏମ୍ଏସ୍ ମାଧ୍ୟମରେ ପାଠ ପଢ଼ିପାରିବେ। ପିଲାମାନେ ସହଜରେ ଏହାକୁ ବୁଝିପାରିବେ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି।
जितने भी हमारे ये प्लेटफॉर्म हैं, इन पर किस तरीके से ऑनलाइन शिक्षा हम दे सकते हैं और अध्यापकों को शिक्षण सामग्री कैसे उपलब्ध करा सकते हैं। मुझे खुशी है कि पीछे के 21 दिन में हमारे स्वयं पर, स्वयं प्रभा पर और दीक्षा पोर्टल पर कई गुना ज़्यादा बच्चों ने उसको देखा है, उससे लर्न किया है। और यदि दीक्षा पोर्टल पर मैं कहूँ तो पीछे के 21 दिनों में 8 करोड़ से भी अधिक बार उस दीक्षा पोर्टल का उपयोग किया गया है। तो मुझे लगता है कि ये जो ऑनलाइन शिक्षा हमारी बहुत तेज़ी से हम आगे बढ़ा रहे हैं।